हमने टीवी में सुना, किताबों में पढ़ा है कि एक लड़की एक घर को आबाद कर सकती है, एक लड़की एक घर को बर्बाद कर सकती है। मेरे केस में लड़की ने तो ज़्यादा कुछ नहीं किया, वो खाली एक मैसेंजर की तरह काम की, लेकिन उसके फैमिली ने मेरी हंसती खेलती फैमिली को पूरा बर्बाद कर दिया।
ମୃତ୍ୟୁ ପୂର୍ବରୁ ଜଣେ ଅସହାୟ ଯୁବକଙ୍କ ଯନ୍ତ୍ରଣାର ସ୍ୱର, ପରିବାର ଭାଙ୍ଗିଯିବାର ଦୁଃଖ, ବାପା ମାଆଙ୍କ କଷ୍ଟ, ପ୍ରତାରଣା ଓ ମିଛ ଆକ୍ଷେପରୁ ହତାଶାର ଚରମ ପରିଣତି। ସ୍ତ୍ରୀ ଓ ଶ୍ୱଶୁର ଘର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ନିଜ ଜୀବନ ବଦଳରେ ମାଗିଛନ୍ତି ନ୍ୟାୟ। ଅକାଳରେ ଏକ ସୁନ୍ଦର ସଂସାର ଭାଙ୍ଗିଯିବାର ଚିତ୍ର। ମୋ ସ୍ତ୍ରୀ ଓ ତାର ବାପା ମାଆଙ୍କ ପାଇଁ ମୁଁ ଆଜି ଜୀବନ ହାରୁଛି। ଆଉ ସହି ହେଲାନି। ମୋର ହସ ଖୁସିର ପରିବାରକୁ ସେମାନେ ବର୍ବାଦ କରିଦେଲେ।
वर्षा के कारण मैंने घर के हर एक आदमी से झगड़ा किया उसके लिए, क्योंकि वो ना समझ थी। उसकी मम्मी उसको जैसा समझाती थी, वो वैसा समझती थी। हमने टीवी में सुना, किताबों में पढ़ा है कि एक लड़की एक घर को आबाद कर सकती है, एक लड़की एक घर को बर्बाद कर सकती है। मेरे केस में लड़की ने तो ज़्यादा कुछ नहीं किया, वो खाली एक मैसेंजर की तरह काम की, लेकिन उसके फैमिली ने मेरी हंसती खेलती फैमिली को पूरा बर्बाद कर दिया।
ମୁଁ ଟିଭିରୁ ଦେଖିଛି ଜଣେ ଝିଅ କେମିତି ଘର ଭାଙ୍ଗେ, ଆଉ ଏବେ ଏସବୁ ସତ ହୋଇଛି ମୋ ନିଜ ଘରେ। ସମାନ ଘଟଣା ମୁଁ ମୋ ନିଜ ଘରେ ଦେଖୁଛି। ମୋ ସ୍ତ୍ରୀ ତା ବାପା ମାଆଙ୍କ କଥାରେ ପଡ଼ି ମୋ ଘର ଭାଙ୍ଗିଦେଲା। ମୋ ନାଁ ରାହୁଲ ଅଗ୍ରୱାଲ। ମୁଁ ରାଉରକେଲାର ବାସିନ୍ଦା। ମୋର ବିବାହ ହୋଇଥିଲା। ମୋ ଶ୍ୱଶୁର ଘର ଲୋକେ କିଛି ମାସ ପୂର୍ବରୁ ମୋ ଉପରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଛ। ସେ ମୋ ପରିବାର ସହ ଏମିତି କାହିଁକି କରିଛନ୍ତି, ମୋତେ ଜଣା ନାହିଁ। ମୋ ପରିବାରକୁ ବିନା ଦୋଷରେ ଏତେ କଷ୍ଟ ଦେଲେ। ମୋ ବୁଢ଼ା ବାପା ମାଆଙ୍କୁ ଏଥିପାଇଁ ଖୁବ୍ କଷ୍ଟ ପାଉଛନ୍ତି। ମୁଁ ଏସବୁ ଆଉ ସହିପାରୁନି। ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
झूठा 498A का केस करना मेरे खिलाफ, मेरे फैमिली के खिलाफ। मेरे फैमिली, मेरे मम्मी पापा, डीपी पापा जो कि 70-75 इयर्स के हैं, उनको इस एज में कोर्ट में, पुलिस स्टेशन में होना, ये मेरे से नहीं देखा जा रहा है। मैं 2 महीने से मेरे खिलाफ इन्होंने एक अरेस्ट वारंट इशू करवा के रखा हुआ है, जिसके कारण मैं अपना मेडिकल ट्रीटमेंट करवा रहा हूँ, इधर हूँ, घर से बाहर हूँ।
ମୃତ୍ୟୁ ପୂର୍ବରୁ ଏମିତି କହିଛନ୍ତି ଯୁବ ବ୍ୟବସାୟୀ ରାହୁଲ ଅଗ୍ରୱାଲ। ସେ ରାଉରକେଲାରେ ରୁହନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ସେ ଏମିତି କିଛି ଭିଡ଼ିଓ କରି ଜଣାଇଛନ୍ତି ନିଜ ମନର ବେଦନା, ଯାହା ଏବେ ଭାଇରାଲ। ମିଛ ଯୌତୁକ ମାମଲା ପାଇଁ ବଦନାମ କରି ଶାଶୁ ଶ୍ୱଶୁର ଦେଉଥିଲେ ମାନସିକ ନିର୍ଯାତନା। ନିଜ ପିଲାଙ୍କୁ 3 ମାସ ହେଲା ତାଙ୍କଠୁ ଦୂରେଇ ରଖିଛନ୍ତି। ରାହୁଲ ଏକଥା ବି କହିଛନ୍ତି, ଦୋଷୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ତାଙ୍କ ଅସ୍ଥି ବିସର୍ଜନ ନ କରିବାକୁ।
मेरे जाने के बाद मेरी जो अर्थी है, उसको, जो अस्थियां हैं, लास्ट रिमेन्स हैं, उसको हरिद्वार में विसर्जित ना करें। उसको एक बैंक लॉकर या कहीं सेफ जगह में रखें जब तक ये
ଏମିତି ଭିଡ଼ିଓ ଭାଇରାଲ କରିବା ପରେ ରାହୁଲ ଜାମଶେଦପୁର ଯାଇ 7 ମହଲା କୋଠାରୁ ଡେଇଁ ପଡ଼ିଥିଲେ। ଖବର ପାଇ ପରିବାର ଲୋକେ ଜାମଶେଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜାମଶେଦପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାଟି ଯଦି ସତ ହୁଏ, ତେବେ ଏହା କେବଳ ସାଂଘାତିକ ନୁହେଁ, ଖୁବ୍ ବେଦନାଦାୟକ ବି। କାରଣ ସବୁ ସରିଯାଇଛି, ଆଉ ଫେରିବେନି ରାହୁଲ। ତେବେ ରାହୁଲଙ୍କ ଅନୁରୋଧ ଅନୁଯାୟୀ ତାଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, Prameya news 7.com।